ଅସହାୟଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତର ପ୍ରଧାନ ସାହିର ସଚିଦାନନ୍ଦ ରାଉତଙ୍କ ପରିବାର ଏଥିରୁ ବଞ୍ଚିତ। ଭଙ୍ଗା ଦଦରା ଚାଳ ଛପର ଘରେ ଜିଉଁଛନ୍ତି ସଚିଦାନନ୍ଦ, ତାଙ୍କ ସ୍ତ୍ରୀ ଓ ଦିବ୍ୟାଙ୍ଗ ରୋଗଗ୍ରସ୍ତ ଝିଅ। ରାସନ କାର୍ଡରେ ମିଳୁଥିବା ଚାଉଳ ସାଙ୍ଗକୁ ଝିଅର ମଧୁବାବୁ ପେନ୍ସନ୍ ଯୋଜନାରେ ଯାହା ମିଳୁଛି ତା ସମୁଦ୍ରକୁ ଶଙ୍ଖେ ପରି। ସଚିଦାନନ୍ଦ ଦିନ ମଜୁରିଆ କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଏପରି ସ୍ଥିତିରେ ଝିଅର ଚିକିତ୍ସା ପାଇଁ ଅର୍ଥ ଆସିବ କୁଆଡ଼ୁ? ଅସହାୟ ପରିବାରକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ଡମପଡ଼ା ବିଡିଓଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇନି। ଗୋପାଳପୁର ସରପଞ୍ଚ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ ଗୋଟେ ବାଇଆଣି, ପୁଅ ପଚାରୁନାହିଁ, ଭାଇ ଭଉଣୀ କେମିତି ପଚରା ପଚାରି। ଭାଇ ସେ ତା ସ୍ତ୍ରୀକି ନେଇକି ସିଆଡ଼େ ଯାଇଛି। ଭାଇ ଆଣି ଝିଅ ଟିକେ ଧରିକି ମୁଁ ଅଛି। କେମିତି ରହିବ? ଘର ନାହିଁ, ଦୁଆର ନାହିଁ, ବାପ ଯିଏ କିଛି କରିପାରୁନାହାନ୍ତି। କ'ଣ କରିବୁ? ଭଗବାନଙ୍କୁ ଆଶ୍ରା କରୁଛି। ଘର ଟିକେ ନାହିଁ ଯେ ଓଦା ଓଦିରେ ରହିଛୁ।
ସେଇ ଘର ଦେଖିଲୁ, ଦେଖିଲା ସେ ସତ ସେ ପାଇବା ପାଇଁ ଯୋଗ୍ୟ। ଯେହେତୁ ଜରି ପାଲ ଟଣା ହେଇଛି, ଗ୍ୟାସଟେ ନାହିଁ ଚଳିବା ପାଇଁକି, ଚୁଲି ଅସୁବିଧା। ପ୍ରକାଶ କରିବୁ ବିଡ଼ିଓଙ୍କ ପାଖକୁ ନେଇକି ଯିବୁ। ବିଡ଼ିଓ ପାଖ ନଗଲେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଅପେକ୍ଷା ତାଙ୍କ କାନ କରିବୁ, ଯେହେତୁ ସେ ବଉଣ୍ଡି ପାଉ।